ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ମାସେ ହେବ ମଣ୍ଡି ଜଗୁଛନ୍ତି ଚାଷୀ। ମଣ୍ଡି ବନ୍ଦ ପରେ ଏ ହେଉଛି ଉପାନ୍ତ ଅଞ୍ଚଳର ଅସଲ ଚିତ୍ର। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଧାନ ମଣ୍ଡି ବନ୍ଦ ହୋଇଛି, କିନ୍ତୁ ଚାଷୀ ଆଜି ଯାଏଁ ଅମଳ ଧାନ ବିକ୍ରି କରିପାରୁନାହାନ୍ତି। ଦଲାଲକୁ ଠାବ କରିବାକୁ ପ୍ରଶାସନ ମଣ୍ଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଦଲାଲ ଠାବ ହେବା କୁଆଡ଼େ ଓଲଟା ଏଥିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଚେଡେଙ୍ଗା ଧାନ ମଣ୍ଡିରୁ ଆସୁଛି ବିଡ଼ମ୍ବନାର ଏହି ଚିତ୍ର। ମଣ୍ଡିରେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ। ମାସେ ହେବ ମଣ୍ଡି ଜଗୁଛନ୍ତି ଚାଷୀ। ମଣ୍ଡି ବନ୍ଦ ପରେ ଏ ହେଉଛି ଉପାନ୍ତ ଅଞ୍ଚଳର ଅସଲ ଚିତ୍ର। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଧାନ ମଣ୍ଡି ବନ୍ଦ ହୋଇଛି, କିନ୍ତୁ ଚାଷୀ ଆଜି ଯାଏଁ ଅମଳ ଧାନ ବିକ୍ରି କରିପାରୁନାହାନ୍ତି। ଦଲାଲକୁ ଠାବ କରିବାକୁ ପ୍ରଶାସନ ମଣ୍ଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଦଲାଲ ଠାବ ହେବା କୁଆଡ଼େ ଓଲଟା ଏଥିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଚେଡେଙ୍ଗା ଧାନ ମଣ୍ଡିରୁ ଆସୁଛି ବିଡ଼ମ୍ବନାର ଏହି ଚିତ୍ର।